ଅସହାୟ ଅବସ୍ଥାରେ ବିତୁଛି ଯୁବତୀଙ୍କ ଜୀବନ। ବାଉଁଶ କଣିକା ଘେରା ଝାଟିମାଟି ଘର ପାଲଟିଛି ଆଶ୍ରୟସ୍ଥଳୀ। ଅସହାୟ ଜୀବନ ବିତାଉଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନୂଆଗାଁର ରଶ୍ମିତା ସାମଲ। ଦୀର୍ଘଦିନରୁ ରଶ୍ମିତାଙ୍କ ବାପା ଆରପାରିକୁ ଚାଲିଯାଇଥିବା ବେଳେ ମା ପର ଘରେ କାମଧନ୍ଦା କରି ପରିବାର ଚଳାଉଥିଲେ। ହେଲେ ମାଙ୍କ ମୃତ୍ୟୁ ପରେ ଏକଦମ ଏକୁଟିଆ ହୋଇଯାଇଛନ୍ତି ରଶ୍ମିତା। ତାଙ୍କ ଭଉଣୀ ମଧ୍ୟ ଅନ୍ୟତ୍ର ବିବାହ କରି ଚାଲିଯାଇଛନ୍ତି। ଏବେ ଏହି ଏକୁଟିଆ ରହୁଥିବା ଯୁବତୀ ଜଣକ ଏକୁଟିଆ ରହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ତାଙ୍କୁ ପ୍ରଦାନ କରାଯାଉଛି, ମାତ୍ର ଘରଟିଏ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏବେ ରଶ୍ମିତା ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ରଶ୍ମିତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବାପା ମା ଦୁଇ ଜଣ ମରିଯାଇଛନ୍ତି। ବର୍ତ୍ତମାନ କାଲି ମୁଁ ଶୁଣିଲି ତା ଦେହଟି ବହୁତ ଅସୁସ୍ଥ ହେଇଯାଇଛି, ସେ ଆଉ ଚଲାବୁଲା କରିପାରୁନି। ଏ ବାବଦରେ ମଧ୍ୟ ଆମର ସ୍ଥାନୀୟ ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଅବଗତ କରିଥିଲୁ। ବର୍ତ୍ତମାନ ତା ପାଖରେ କିଏ ସମ୍ବଳ ନାହିଁ, ତାର କିଏ ମେଡ଼ିକାଲ ଆଟେଣ୍ଡାଣ୍ଟ କିଏ ରହିବ, ସେଥିପାଇଁ ଆମେ ତାକୁ ନେଇପାରୁନୁ, ଏପର୍ଯ୍ୟନ୍ତ ମେଡ଼ିକାଲ ନେଇପାରୁନୁ ଏପର୍ଯ୍ୟନ୍ତ।
ବର୍ତ୍ତମାନ ତାଙ୍କର କ'ଣ ଶୁଣୁଛି ଯେ ଦେହ ପା ତାଙ୍କର କ'ଣ ଭଲ ନାହିଁ, ଯେହେତୁ ତାଙ୍କର କେହି ନାହାନ୍ତି ବାପା ମା, କିନ୍ତୁ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଆସିଅଛୁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରିପାରିବେ, କରନ୍ତୁ ଟିକେ, ଏବଂ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଟିକେ ଆଗଭର ହୁଅନ୍ତୁ।
ଉପରେ ରୋଗ ହୋଇଛି ବୋଝ, ତାରି ଭିତରେ ଜନ୍ତି ହେଇଯାଉଛି ଗୋଟେ ନିରୀହ ଜୀବନ। କଣ୍ଟାପଡ଼ା ବ୍ଲକ ନୂଆଗାଁର ରଶ୍ମିତା ବର୍ତ୍ତମାନ ନିଃସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଚିକିତ୍ସା ତାଙ୍କର ଏକାନ୍ତ ଆବଶ୍ୟକ। କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ଏବଂ କେବେ ରଶ୍ମିତା ସୁସ୍ଥ ହୋଇ ଫେରୁଛନ୍ତି, ସେଇଦିନକୁ ସମସ୍ତଙ୍କର ଅପେକ୍ଷା। କଣ୍ଟାପଡ଼ା ବ୍ଲକ ନୂଆଗାଁରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।